ମାଲକାନଗିରିରେ ନଦୀର ଜଳସ୍ତର ମାପିବା ବେଳେ ଅଘଟଣ, ବୁଡ଼ିଗଲେ ସର୍ଭେ ଅଧିକାରୀ। ମାଲକାନଗିରି ପାଙ୍ଗାମ ନଦୀର ଜଳସ୍ତର ମାପିବା ବେଳେ ଏପରି ଅଘଟଣ ଘଟିଛି। ନଦୀକୁ ଖସି ପଡ଼ି ସର୍ଭେ ଅଧିକାରୀ ନିଖୋଜ ହୋଇଯାଇଛନ୍ତି। ସର୍ଭେ ଅଧିକାରୀଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନଦୀର ଜଳସ୍ତର ମାପିବା ବେଳେ ଅଘଟଣ ସାମ୍ନାକୁ ଆସୁଛି। ବୁଡ଼ିଗଲେ ସର୍ଭେ ଅଧିକାରୀ। ମାଲକାନଗିରି ପାଙ୍ଗାମ ନଦୀର ଜଳସ୍ତର ମାପିବା ବେଳେ ଏପରି ଅଘଟଣ ଘଟିଛି। ନଦୀକୁ ଖସି ପଡ଼ି ସର୍ଭେ ଅଧିକାରୀ ନିଖୋଜ ହୋଇଯାଇଛନ୍ତି। ତେବେ ସର୍ଭେ ଅଧିକାରୀଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟକୁ ଜୋରସୋରରେ କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀଙ୍କ ପାଖକୁ। ମହେନ୍ଦ୍ର, ତାଜା ସୂଚନା କଣ ଅଛି? କିଛି ବି ଉଦ୍ଧାର ନେଇ କିଛି ବି ପତ୍ତା ମିଳିଲାଣି କି ଅଧିକାରୀଙ୍କର?
ଦେଖନ୍ତୁ ବନ୍ଦିତା, କିଛି ମଧ୍ୟ ପତ୍ତା ଏ ସୁଦ୍ଧା ମିଳିନାହିଁ। ଯେଉଁଭଳି ଭାବେ ଏବେ ତାଙ୍କ ପରିଚୟ ମିଳିଛି, ଯୋଉ ସୌଭାଗ୍ୟ ମହାରଣା ନାମକ ଯୋଉ ଅଛନ୍ତି, ସେ ସର୍ଭେ ପାଇଁ ଆସିଥିଲେ। 4 ଜଣିଆ କମିଟି ତାଙ୍କର ଆସିଥିଲା ଏବଂ ଯୋଉ ସୌଭାଗ୍ୟ ମହାରଣା ଅଛନ୍ତି, ସେ ସର୍ଭେ ସରିବା ପରେ ସେ ଗୋଡ଼ ଧୋଇବା ପାଇଁ ଯୋଉ କୂଳକୁ ଯାଇଥିଲେ ଏବଂ ତା ଖସି ସେଠି ଖସିଯିବା ସୂଚନା ମିଳୁଛି। ଆମେ ସିଧାସଳଖ ଦେଖାଉଛୁ, ଏଇ ସେ ନଦୀ ତଟ ଅଛି, ଆପଣ ସିଧାସଳଖ ଦେଖିପାରୁଥିବେ। ସେଇ ସ୍ଥାନରେ ଯେଉଁଭଳି ଭାବେ ଯୋଉ ପାଣିର ଗଭୀରତା ଅଛି, ସେଠି 20ରୁ 30 ଫୁଟ ରହିଛି, ଯାହାକି ଆମେ ଯୋଉ ଓଡ୍ରାଫ ଟିମ୍ ଯୋଉ ରହିଛନ୍ତି, ଉଦ୍ଧାର କାର୍ଯ୍ୟ କରୁଥିଲେ, ତାଙ୍କଠୁ ସୂଚନା ମିଳିଛି ଏବଂ ସେ ଏଠି ବୁଡି ଯାଇଛନ୍ତି ଏବଂ ଏଠୁ ତାଙ୍କୁ ପତ୍ତା ମିଳୁନି। ପାଖାପାଖି 3ରୁ 4 କିଲୋମିଟର ଏହି ସରାଉଣ୍ଡିଂରେ ତାଙ୍କୁ ଖୋଜା ଯାଇଥିଲା ଏବଂ ଏ ସୁଦ୍ଧା ତାଙ୍କ ପତ୍ତା ମିଳିନି। ତାଙ୍କ ସହଯୋଗୀ ସହିତ କଥା ହେବା ଆମେ, ଯୋଉ ତାଙ୍କୁ ଲିଡ୍ କରୁଥିଲେ ଏବଂ ତାଙ୍କୁ ଯୋଉ ଏଇ ଯୋଉ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ ଆ ଉପରେ, କେମିତି କଣ ହେଇଥିଲା ଘଟଣା?
କେମିତି ମାନେ, ମୁଁ ତ ବହୁତ ଡିଷ୍ଟାନ୍ସରେ ସେପଟେ ଥିଲି, ଗୋଟେ 150 ମିଟର ହବ। ତ ଆମର ଯିଏ ସର୍ଭେ ଇଞ୍ଜିନିୟର ଅଛନ୍ତି, ସେ ସର୍ଭେ କରୁଥିଲେ, ଆଉ 2 ଜଣ ଏଠି ଥିଲେ। ମୁଁ ଜଣେ ସେପଟେ ଥିଲା, ସେ ଭିତରକୁ କଣ ପାଦ ହେଇଯାଇଥିଲା, ସେ ଧୁଆ ଧୁଇ ହେବା ପାଇଁ ଯାଇଥିଲା। ମୁଁ ତ ସେଠି ଥିଲି। ଆସିଲା ଭିତରେ ସେ ସେଠି କଣ ଆଉ ଗୋଡ଼ ଫୋଡ଼ କଣ ଖସି ଯାଇଥିବ, ଆଉ ପାଇଲାନି। ସେ ସେପଟୁ ଏପଟକୁ ପଳେଇ ଆସିଲାଣି। ତାପରେ ଇଏ ଆମକୁ ପାଟି କରି ମୁଁ ଚିଲେଇଲା, "ସାର୍, ସାର୍, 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 ବୁଡ଼ିଗଲାଣି।" ସେଠୁ ଆମେ ଦୌଡ଼ିକି ଆସିଲା ବେଳୁ ଇଏ ଏଠି ଆଉ ନାହିଁ।
ଆପଣମାନଙ୍କୁ ଯୋଉ ସେଫ୍ଟି ଗାର୍ଡ ପାଇଁ କିଛି ଆଜ୍ଞା, ଆପଣମାନଙ୍କୁ ସେଫ୍ଟି ଗାର୍ଡ କିଛି ଦିଆଯାଇଛି କି ନାହିଁ? ଆପଣ ଏଭଳି ଯୋଉ ବିପଦପୂର୍ଣ୍ଣ ଭାବେ ଆପଣ ଯୋଉ ମ୍ୟାପିଂ କରୁଛନ୍ତି, ଜଳସ୍ତର ମାପୁଛନ୍ତି, ଆ ଉପରେ କିଛି ଆପଣ
ସାର୍, ମୁଁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦିଏ, ପାଣି ଭିତରକୁ କେହି ବି ପଶିବ ନାହିଁ। ଅଫିସର ବି ସେୟା ଇନଷ୍ଟ୍ରକ୍ସନ, ପାଣି ଭିତରେ କେହି ପଶିବ ନାହିଁ। ଯଦି ବି କିଛି ହଉଛି, ସେ ଅଲଗା ମ୍ୟାଟର ସାର୍। ତ ଆମର ପାଣି ଭିତରେ କେହି ପଶିବେ ନାହିଁ, କାହାକୁ ପାଣି ଭିତରକୁ ଛାଡ଼ିବ ନାହିଁ, ସେ instruction ଥିଲା।
ହିସାବରେ ଶୁଣୁଥିଲେ ଆପଣ, ଏଇ 3 ଜଣ ଯୋଉ ଅଧିକାରୀ ଆପଣ ଦେଖୁଥିବେ, ସିଧାସଳଖ ଦେଖିପାରୁଥିବେ, ଏଇ 3 ଜଣ ଅଧିକାରୀ ତାଙ୍କ ସହଯୋଗୀ ଥିଲେ ଏବଂ ଏଇ ସେମାନେ ନିରାପଦ ଭାବେ ଅଛନ୍ତି। କିନ୍ତୁ ଆଉ ଜଣ ଯୋଉ ଅଛନ୍ତି ସୌଭାଗ୍ୟ ମହାରଣା, ସେ ଏପର୍ଯ୍ୟନ୍ତ ତାଙ୍କ ପତ୍ତା ମିଳୁନି। ଏବଂ ଏଠି ଏସଡିପିଓ ଆସିଥିଲେ, ମାଲକାନଗିରି ଏସଡିପିଓ ମଧ୍ୟ ଆସିଥିଲେ। ସେ ମଧ୍ୟ ଏଠି ଶୃଙ୍ଖଳା, ଅତି ଶୃଙ୍ଖଳା ଭାବେ ଏଠି ସମସ୍ତଙ୍କୁ ସିକ୍ୟୁରିଟି ଦିଆଯାଉଛି ଏବଂ ଏବେ ମଧ୍ୟ ସେଠି ସର୍ଚ୍ଚ ଅପରେସନ ଜାରି ରହିଛି। କିଛି ପତ୍ତା ମିଳିଲେ ତା ଖବର ଦେବେ ବୋଲି ସେ କହିଥିଲେ। ବନ୍ଦିତା।
ଆଚ୍ଛା ମହେନ୍ଦ୍ର, ବର୍ତ୍ତମାନ ସେ 3 ଜଣ ଅଧିକାରୀ ତ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜୋରଦାର କରାଯାଉଛି। କିନ୍ତୁ ଯାହା ସୂଚନା କିଛି ଦେଉଛନ୍ତି କି, ଓଡ୍ରାଫ ବାହିନୀ କିଛି ସୂଚନା ଦେଉଛନ୍ତି କି ଆଉ କିଛି ସମୟ ସେମାନେ ସର୍ଚ୍ଚ ଅପରେସନକୁ ଜାରି ରଖିବେ କିମ୍ବା ଆଉ ଟିକେ ଦୂରକୁ ଯାଇକି ସେମାନଙ୍କୁ ଦେଖାଦେଖି କରିବାକୁ ପଡ଼ିପାରେ?
ହଁ ବନ୍ଦିତା, ଦେଖନ୍ତୁ, ପାଖାପାଖି ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଭାବେ ଏହାର ଯୋଉ ଦୂରତା ରହିଛି, ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ଏହା ସର୍ଚ୍ଚ ଅପରେସନ ଜାରି ରହିଥିଲା। ଓଡ୍ରାଫ ଟିମ୍ ଆପଣ ସିଧାସଳଖ ଦେଖିପାରୁଥିବେ ସେଇ ଜାଗାରେ ଅଛନ୍ତି। ଯେଉଁଭଳି ଭାବେ 3 କିଲୋମିଟର ସରାଉଣ୍ଡିଂରେ ସେମାନଙ୍କ ସର୍ଚ୍ଚ ଅପରେସନ ଜାରି ରହିଥିଲା ଏବଂ ମୂଳ କଥା ହେଉଛି, ଯେଉଁଭଳି ଭାବେ ପାଣିର ଗଭୀରତା ଅଛି, ଆମେ ତାଙ୍କଠୁ ସୂଚନା ପାଇଥିଲୁ କି 25ରୁ 30 ଫୁଟ ଗଭୀରତା ରହିଛି। ତ ସେଇ ମଧ୍ୟରେ ତାଙ୍କ ଅବସ୍ଥା କଣ ରହିଥିବ, ଯୋଉ ସୌଭାଗ୍ୟ ମହାରଣା ଅଛନ୍ତି, ତାଙ୍କ ଅବସ୍ଥା କଣ ରହିଥିବ, ତାହା କହିବା ଯଥାଯଥ ନୁହେଁ।
ଆଚ୍ଛା ମହେନ୍ଦ୍ର, ଓଡ୍ରାଫ ଟିମ୍ ସହ କେହି ବୁଡ଼ାଳି ସେଥିରେ ରହିଛନ୍ତି କି, ଯେଉଁମାନେ କି ଭିତରକୁ ଯାଇକି ଯୋଉ ପତନ କଥା କୁହାଯାଉଛି, 20ରୁ 30 ଫୁଟ ଗଭୀରତା ରହିଛି ସେଇ ସ୍ଥାନରେ ପାଣିର, ତା ଭିତରକୁ ଯାଇ ପୁରା ସର୍ଚ୍ଚ କରୁଛନ୍ତି?
ହଁ, ନିଶ୍ଚିତ ଭାବେ ବନ୍ଦିତା, ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ କିଭଳି ଭାବେ ଯୋଉ ଗ୍ରାମବାସୀ ମଧ୍ୟ ସେଠି ସହଯୋଗ କରୁଥିଲେ ଓଡ୍ରାଫ ଟିମ୍କୁ ଏବଂ ଯୋଉ 30ରୁ 40 ଫୁଟ ରହିଛି, ସେଠି ଯୋଉ ମତ୍ସ୍ୟ ଚାଷ କରୁଛନ୍ତି, ସେମାନେ ମଧ୍ୟ ଏଠି ଆସିଥିଲେ, ପାଣିର ଗଭୀରତା ଭିତରକୁ ଯାଇଥିଲେ, କିନ୍ତୁ କୌଣସି ପତ୍ତା ମିଳିନଥିଲା। ଏବଂ ଯୋଉ ପାଣିର ଗଭୀରତା ମାପିବା ଯନ୍ତ୍ର ସେମାନଙ୍କ ଠାରୁ ଏକ ଠାବ ହୋଇଥିଲା ଏବଂ ତା ପରିବର୍ତ୍ତେ ଅନ୍ୟ କୌଣସି ଜିନିଷ ମଧ୍ୟ ପାଇନାହିଁ। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, ତାଙ୍କ ମୋବାଇଲ ଜବତ ହୋଇଛି, ଯୋଉ ମିଟର ରହିଛି, ଟାଇମର ରହିଛି, ଟାଇମର ମଧ୍ୟ ଜବତ ହୋଇଛି, ଟେପ୍ ମଧ୍ୟ ଜବତ ରହିଛି। କିନ୍ତୁ ଆମେ କହିପାରିବା ସେ ତାଙ୍କ ନିରାପତ୍ତା ଭାବେ ସେ ଉଦ୍ଧାର ହେବେ କି ନାହିଁ, ତାହା ତ ଆମେ କହିପାରିବାନି। କିନ୍ତୁ ଆଉ କିଛି ସମୟ ମଧ୍ୟରେ ତାଙ୍କ ସୂଚନା ମିଳିପାରିବ ଏବଂ ସେ କିଭଳି ଅବସ୍ଥାରେ ସେ ଫେରିବେ।
ତା ସେତେବେଳେ ହିଁ ଜଣାପଡ଼ିବ।
ନିଶ୍ଚିତ ଭାବରେ ଆଶା କରାଯାଉଛି କି ଆଉ କିଛି ସମୟ ପରେ ସେ ନେଇ କିଛି ସୂଚନା ମିଳିପାରେ। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ମାଲକାନଗିରିରୁ ଯାହା ଅଘଟଣ ଖବର ଆସୁଛି, ନଦୀର ଜଳସ୍ତର ମାପିବା ବେଳେ ଏପରି ଅଘଟଣ ଘଟିଛି ଏବଂ ସର୍ଭେ ଅଧିକାରୀ ପାଙ୍ଗାମ ନଦୀରେ ଯେତେବେଳେ ଜଳସ୍ତର ମାପି ସାରି ପରବର୍ତ୍ତୀ ସମୟରେ ଗୋଡ଼ ଧୋଇବାକୁ ତୁଠକୁ ଯାଇଥିଲେ, ସେ ସମୟରେ ତାଙ୍କର ଗୋଡ଼ ଖସିଯାଇ ସେ ପାଣି ଭିତରେ ବୁଡ଼ି ଯାଇଛନ୍ତି ଏବଂ ସର୍ଭେ ଅଧିକାରୀଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି।